ଖେଳିବା ବୟସରେ ସେ ଉଠାଇଛନ୍ତି ପରିବେଶକୁ ସୁରକ୍ଷା କରିବାର ଜିମ୍ମା। ବୟସରେ ଛୋଟ ହେଲେ ତାଙ୍କ ପାଖରେ ଅଛି ପୃଥିବୀକୁ ବଞ୍ଚାଇବାର ଯୋଜନା। କିଛି ଏହିପରି ସ୍ୱପ୍ନ 5 ବର୍ଷ ବୟସରୁ ଦେଖୁଛନ୍ତି ମଣିପୁରର ଲିସିପ୍ରୀୟା କଙ୍ଗୁଜମ। ଛୋଟ ଛୁଆବେଳେ ସମସ୍ତଙ୍କ ସ୍ୱପ୍ନ ଥିଲା ଆମେ କଣ୍ଢେଇରେ ଖେଳିବା, ଖେଳନା ଗାଡ଼ିରେ ବସିବା। ମୋ କଣ୍ଢେଇ ସବୁଠାରୁ ବଡ଼ ଆଉ ମୋ ପାଖରେ ତା'ଠାରୁ ଅଧିକ ଖେଳନା ଅଛି। କ'ଣ କେହି ଭାବିଥିଲେ କି ମୁଁ ପରିବେଶକୁ ପରିବର୍ତ୍ତନ କରିବି, ମୁଁ ଗଛ ଲଗାଇବି? ନା, ଏଭଳି ଚିନ୍ତାଧାରା ଆମର କେବେ ଥିଲା ନା କହିବାକୁ ଗଲେ କେବେ ଆମେ ଭାବି ପାରିଥାନ୍ତେ। କାରଣ ଆମେ ହଜି ଯାଇଥିଲୁ ଆମ ଖେଳନା ଦୁନିଆରେ, ଆଉ ଏବେକାର ଯୁବପିଢ଼ି ଟେକ୍ନୋଲୋଜି ଦୁନିଆରେ। ତେବେ ଏହି ଶିଶୁ ବୟସରେ ହିଁ ମଣିପୁରର ଲିସିପ୍ରୀୟା ଦେଖୁଛନ୍ତି ପରିବେଶକୁ ସୁସ୍ଥ ଓ ପ୍ରଦୂଷଣ ମୁକ୍ତ କରିବାର ସ୍ୱପ୍ନ। କେବଳ ସ୍ୱପ୍ନ ଦେଖୁନାହାନ୍ତି, ତାକୁ ପୂରଣ କରିବା ପାଇଁ ପଦକ୍ଷେପ ମଧ୍ୟ ନେଇଛନ୍ତି। ମାତ୍ର 11 ବର୍ଷର ଏହି ଶିଶୁ ଏପର୍ଯ୍ୟନ୍ତ 30ରୁ ଅଧିକ ଦେଶ ବୁଲିବା ସହିତ ଜଳବାୟୁ ପରିବର୍ତ୍ତନ ବିଷୟରେ ନିଜର ବକ୍ତବ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ଲିସିପ୍ରିୟାଙ୍କ ଜନ୍ମ 2 ଅକ୍ଟୋବର 2011ରେ ମଣିପୁରଠାରେ ହୋଇଥିଲା। 4 ବର୍ଷ ବୟସରୁ ହିଁ ସେ ଏହି ପୁରା ବିଶ୍ୱର ପରିବେଶର ଭଲ ପାଇବାରେ ପଡ଼ିଯାଇଥିଲେ ଏବଂ ଅଭିଯାନ ଆରମ୍ଭ କରିଥିଲେ ଏକ ପ୍ରଦୂଷଣ ମୁକ୍ତ ପରିବେଶ ଗଠନ କରିବାର। ତେବେ ମାତ୍ର 5 ବର୍ଷ ବୟସରେ ହିଁ ସେ ପ୍ରଥମ ଥର ସର୍ବସାଧାରଣରେ ପରିବେଶ ବିଷୟରେ ନିଜର ମତାମତ ପ୍ରଦାନ କରିଥିଲେ ଏବଂ ଜୁନ୍ 2019 ମସିହାରେ ସେ ସାଂସଦରେ ଠିଆ ହୋଇ ଜଳବାୟୁ ପରିବର୍ତ୍ତନ ବିଷୟରେ ଆଇନ ପ୍ରଣୟନ ପାଇଁ ଆନ୍ଦୋଳନ ମଧ୍ୟ କରିଥିଲେ। ଏହା ସହିତ 2020ର ଟୋକିଓ ଅଲିମ୍ପିକରେ ମଧ୍ୟ ନିଜର ଯୋଗଦାନ କରିଥିଲେ ଓ ଏକ ନୂତନ ପଦକ୍ଷେପ ନେଇଥିଲେ ଗ୍ରୀନ୍ ଅଲିମ୍ପିକ୍ ଗେମ୍ର। ଏହା ସହିତ ସେ ଏକ ଗ୍ୟାଜେଟ୍ର ଉଦ୍ଭାବନ କରିଛନ୍ତି, ଯାହାର ନାମ ହେଉଛି ସୁକିଫୁ, ଯେଉଁଥିରେ ସୁର ଅର୍ଥ ସର୍ଭାଇଭାଲ, କିର ଅର୍ଥ କିଡ୍ ଫର୍ the ଏବଂ ଫୁର ଅର୍ଥ ଫ୍ୟୁଚର। ଏହି ଗ୍ୟାଜେଟ୍ ଦ୍ୱାରା ଜଣେ ମଣିଷ ଫ୍ରେଶ୍ ଏୟାର ପାଇପାରିବ। ଏହାକୁ ନିଜ ପିଠିରେ ନେଇ ସେ ସବୁ ସ୍ଥାନକୁ ଯାଇପାରିବ ଏବଂ ଏହା ଏକ ଚେତାବନୀ ମଧ୍ୟ ଯେ ଯଦି ଶୀଘ୍ରରୁ ଅତିଶୀଘ୍ର ବାୟୁ ପ୍ରଦୂଷଣ ପ୍ରତି କୌଣସି ପଦକ୍ଷେପ ନ ନିଆଯାଏ, ତେବେ ଏହା ସମସ୍ତଙ୍କ ପାଇଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀରେ ପରିଣତ ହୋଇଯାଇପାରେ। ତେବେ ଲିସିପ୍ରୀୟା ନିଜର ଏହି ପରିଶ୍ରମ ପାଇଁ ଅନେକ ପ୍ରାଇଜ୍ ମଧ୍ୟ ଜିତିଛନ୍ତି, ଯେପରିକି APJ Abdul Kalam Children's Award, Indian Peace Prize, World Children's Peace Prize। ତାଙ୍କୁ ଭାରତର ଗ୍ରେଟା ଥନବର୍ଗ ବୋଲି ମଧ୍ୟ କୁହାଯାଇଥାଏ। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।